ହେବ ରାଜ୍ୟ ବିଜେପିର ସଭାପତି? ମନମୋହନ ସାମଲ ନା ଗୋଲକ ମହାପାତ୍ର? ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଂଗଠନ ପରିବର୍ତ୍ତନ। ପ୍ରତି 3 ବର୍ଷରେ ବିଜେପିର ସଂଗଠନ ନିର୍ବାଚନ ହୋଇଥାଏ। ଚଳିତ ବର୍ଷ ମଧ୍ୟ କରାଯିବ। ହେଲେ ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରା ସଭାପତି ଭାର ଗ୍ରହଣ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମନମୋହନଙ୍କ ଭାଗ୍ୟ କଣ ହେବ? ବଡ଼ ପଦପଦବୀ ମିଳିବ ନା ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ରିସ୍କ ନ ନେଇ ସଭାପତି ପଦ ପୁଣି ମନମୋହନ ସାମଲଙ୍କୁ ଦେବ ଦଳ, ନା ନୂଆ ଚେହେରାକୁ ସାମ୍ନାକୁ ଆଣି ରିସ୍କ ନେବାକୁ ଚାହିଁବ ବିଜେପି? ଯେତିକି ଗୋଲକ ମହାପାତ୍ର ଜଣେ ବିଜେପିର ଆଗଧାଡ଼ିର ନେତା, ସିଏ ଏହି ପଦବୀ ପାଇଁ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ଦ୍ୱିତୀୟ ଥର ସଭାପତି ରିପିଟ୍ ହୋଇପାରିବେ, ତେଣୁ ମନମୋହନ ରିପିଟ୍ ହେବେ ବୋଲି ସମ୍ଭାବନା ରହିଛି। ସେପଟେ ସଭାପତି ପଦ ପାଇଁ ଦଳର ବହୁ ବରିଷ୍ଠ ନେତା ଆଶାବାଦୀ ଥିବା ଜଣାପଡ଼ିଛି।
ଦେଖନ୍ତୁ, ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନିଷ୍ପତ୍ତି ରାଜ୍ୟର ବିଜେପି କର୍ମୀ ନେବେ ନାହିଁ। ସେ ସମ୍ପର୍କରେ ନିଷ୍ପତ୍ତି ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ନେବେ। ଆଗରୁ ଯେମିତି କୁହାହେଉଥିଲା ଯେ ଏଠି ନିର୍ବାଚନ ହେଉଛି, ବିଜେପି ହେଉଛି ଗୋଟେ କେଡର ବେସ୍ଡ ପାର୍ଟି, ସେଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହାକୁ ଚାହିଁବ ସିଏ ସଭାପତି ହେବ, ସେ ସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ଓଭର ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହେଇଛି ଉଭୟ ସଂଗଠନରେ ଏବଂ ସରକାରରେ। ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ଦିଲ୍ଲୀରୁ ହିଁ ଆସିବ। ଦିଲ୍ଲୀ ଯାହାକୁ ଚାହିଁବ ସିଏ ରାଜ୍ୟ ସଭାପତି ହେବ। ତେଣୁ
ଗତ 5 ତାରିଖରୁ ବୁଥ ସଭାପତିର ଚୟନ ଆରମ୍ଭ ହୋଇଛି। ପରେ ପରେ ମଣ୍ଡଳ ସଭାପତି ଚୟନ, ଜିଲ୍ଲା ସଭାପତି ଚୟନ କରାଯିବ। ଶେଷରେ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯିବ। ହେଲେ ପଞ୍ଚାୟତ ଓ ପୌର ନିର୍ବାଚନ 2027ରେ ଥିବାରୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ସଂଗଠକ ନେତାଙ୍କୁ ସତର୍କତା ସହ ଜିଲ୍ଲା ବାରି ସଭାପତି କରିବାକୁ ଚିନ୍ତା କରୁଛି ବିଜେପି।
ଆପଣ ଯେଉଁ ନାଁ ଗୁଡ଼ିକ କହୁଛନ୍ତି ଯେ ମନମୋହନ ସାମଲ ରିପିଟ୍ ହେବେ ନା ଗୋଲକ ମହାପାତ୍ର ହେବେ ନା ସମୀର ମହାନ୍ତି ହେବେ, ଏ ତିନି ଜଣ ନ ହେଇକିରି ଆଉ କେହି ଜଣେ ବି ହେଇପାରନ୍ତି। ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଉତ୍ତର ଓଡ଼ିଶାରୁ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମ ଓଡ଼ିଶାରୁ, ହୁଏତ ଉପକୂଳ ଓଡ଼ିଶାର ଜଣେ ନେତାଙ୍କୁ ଦିଆଯାଇପାରେ। କିନ୍ତୁ ଉପକୂଳ ଓଡ଼ିଶାର ନେତା ଭାବରେ ମନମୋହନ ସାମଲ ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଥିଲେ। ଦୁଇଥର ସେ ସଭାପତି ଦାୟିତ୍ୱ ତୁଲେଇ ସାରିଲେଣି। ତେଣୁ ତୃତୀୟ ଥର ତାକୁ ଦିଆହେବ କି ନାହିଁ? ସମୀର ମହାନ୍ତି ମଧ୍ୟ ୟା ପୂର୍ବରୁ ସଭାପତି ଥିଲେ। ଗୋଲକ ମହାପାତ୍ର ଏପର୍ଯ୍ୟନ୍ତ ସଭାପତି ହେଇନାହାନ୍ତି। ତାଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚ୍ଛନ୍ନ ସମର୍ଥନ ଓ ଆଶୀର୍ବାଦ ଅଛି।
ଏବେଠୁ ସଂଗଠନ ନିର୍ବାଚନକୁ ବ୍ୟାପକ କରୁଛି ବିଜେପି। ଯାହା ଅନୁମାନ କରାଯାଉଛି, ଏକ ମାସରୁ 2 ମାସ ମଧ୍ୟରେ କିଏ ରାଜ୍ୟ ବିଜେପିର ସଭାପତି ହେବେ ତାହା ସ୍ପଷ୍ଟ ହେବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।